କେରଳ କୋଝିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ବିଭିନ୍ନ ଡାକ୍ତରଖାନାରେ 149 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଦୁର୍ଘଟଣାସ୍ଥଳରୁ ମିଳିଛି ବିମାନର ବ୍ଲାକ ବକ୍ସ। ଆରମ୍ଭ ହୋଇଛି ତଦନ୍ତ। ଏହାପରେ ହିଁ ଜଣାପଡ଼ିବ କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା। ଘଟଣାସ୍ଥଳ ପରିଦର୍ଶନ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ପ୍ରବଳ ବର୍ଷା ଭିତରେ ଖସଡ଼ା ହୋଇଯାଇଥିବା ଏୟାରପୋର୍ଟର ଟେବୁଲ ଟପ୍ ରନ୍ୱେ ହୋଇଥାଇପାରେ ଦୁର୍ଘଟଣାର କାରଣ।
ଶୁକ୍ରବାର ସନ୍ଧ୍ୟାରେ କେରଳର କୋଝିକୋଡ ବିମାନ ବନ୍ଦରର ସ୍ଥିତି ଥିଲା ବିପଜ୍ଜନକ। ଏୟାରପୋର୍ଟରେ ପ୍ରବଳ ବର୍ଷା, ଠିକ୍ ଭାବେ ଦେଖାଯାଉନଥିଲା ରନୱେ। ପାଣିରେ ଭରିଯାଇଥିଲା ବିମାନର ଲ୍ୟାଣ୍ଡିଂ ପଥ, ବେଶ୍ ଖସଡ଼ା ଥିଲା ରନୱେ। ଏଭଳି ଅବସ୍ଥାରେ ଦୁବାଇରୁ ମୋଟ 191 ଜଣଙ୍କୁ ଧରି ଆସୁଥିବା 737 ବୋଇଂ ବିମାନକୁ 7ଟା 40 ମିନିଟ୍ରେ ଅବତରଣ କରିବାର ଥିଲା। ପ୍ରଥମେ ଦୁଇଥର ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରି ବିଫଳ ହୋଇଥିଲେ ପାଇଲଟ। ଆଉ 7ଟା 55 ମିନିଟ୍ ସମୟରେ ତୃତୀୟ ଥର ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଲେ। ବିମାନଟି ରନୱେରୁ ଖାତ ମଧ୍ୟକୁ ଖସିଯାଇ ବାଉଣ୍ଡ୍ରି ୱାଲରେ ଧକ୍କା ଖାଇଥିଲା। ଦୁଇ ଭାଗ ହୋଇଗଲା ଏରୋପ୍ଲେନ୍। ତୁରନ୍ତ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ।
7:30 पे तीसरे राउंड के लिए निकला और मैं क्लो 2 नंबर गेट पे पहुंचा, जो हमारा इमरजेंसी फायर गेट है। इमरजेंसी गेट पे मैंने पहुंचा, वहाँ पे ASI Mangal Singh duty पे थे और मैंने उनसे बीट बुक मांगी साइन करने के लिए। फिर मैं उनसे थोड़ा बात करने लगा। मैंने देखा कि ऊपर से एयर इंडिया एक्सप्रेस का एक फ्लाइट डिसबैलेंस होकर नीचे पैरामीटर वॉल की तरफ, पैरामीटर रोड की तरफ नीचे गिर रहा है।
ଦୁର୍ଘଟଣାଗ୍ରସ୍ତ ପାଇଲଟ ଓ ସହ ପାଇଲଟଙ୍କ ସମେତ ଏଯାଏଁ ମୋଟ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 149 ଜଣ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କ ମଧ୍ୟରୁ 23 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି କେରଳ।